ପିଲାମାନେ, ଆଜି ଆମେ ଜାଣିବା ସମାସ କ'ଣ, ଏହା କ'ଣ, କାହାକୁ କୁହାଯାଏ, ଏହାର ସଂଜ୍ଞା କ'ଣ, ଏହା ଆମର ବା ଏହାକୁ ଜାଣିଲେ ଆମର କ'ଣ କାମରେ ଲାଗିବ। ଏବେ ଆମେ ଜାଣିବା ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତି ବା ମିଳନକୁ କ'ଣ କହିବା? ସମାସ କହିବା। ସମସ୍ୟତେ ଅନେକ ପଦମ୍ ଇତି ସମାସ। ଏକାଧିକ ପଦମାନଙ୍କର ମିଳନ ସମୟରେ ଭାବ ବା ଅର୍ଥକୁ ଆଶ୍ରୟ କରି ସମାସ ନିରୂପଣ କରାଯାଇଥାଏ। ସମାସ ପଦବିଧି ଅଟେ। ଏବେ ଆମେ ଲକ୍ଷ୍ୟ କରିବା ସମାସ କିପରି ପଦବିଧି ଅଟେ। ମାତୁଳାଳୟ, ମାତୁଳସ୍ୟ ଆଳୟ, ଉପକୂଳಂ କୂଳସ୍ୟ ସମୀପಂ, ମାତା ପିତରୌ ମାତା ଚ ପିତା ଚ, ବୀଣାପାଣିଃ ବୀଣାପାଣୌ ଯସ୍ୟାଃ ସା। ଏହିପରି ଦେଖିବା ଉପଯୁକ୍ତ ମାତୁଳାଳୟ ପ୍ରଭୃତି ପଦଗୁଡ଼ିକର ଅର୍ଥ ମାତୁଳସ୍ୟ ଆଳୟ ଇତ୍ୟାଦି ପଦ ସଂହତି ଦ୍ୱାରା ସ୍ପଷ୍ଟ କରାଯାଇଛି। ସେହିପରି ତେଣୁ ମାତୁଳସ୍ୟ ଆଳୟ ପ୍ରଭୃତିକୁ ବ୍ୟାସବାକ୍ୟ ବା ଏହାକୁ ବିଗ୍ରହ ବାକ୍ୟ କହିବା ବା ସମସ୍ୟମାନ ପଦ ବୋଲି କୁହାଯାଏ ବା ଏହାକୁ ଆମେ ସମାସକୁ ଏହିପରି ଭାବରେ ଜାଣିଥାଉ। ସେହିପରି ମାତୁଳାଳୟ ପ୍ରଭୃତି ସମସ୍ତ ଅର୍ଥକୁ ଏକ ପଦରେ ପ୍ରକାଶ କରୁଥିବାରୁ ସେମାନଙ୍କୁ ସମସ୍ତ ପଦ କୁହାଯାଏ। ବ୍ୟାସବାକ୍ୟରେ ଥିବା ଦୁଇଟି ପଦ ଯଥା ମାତୁଳ ଏବଂ ଆଳୟ ମିଶିଯାଇ ମାତୁଳାଳୟ ଗଠିତ ହେବା ପରେ ଏହାର ଆକାଂକ୍ଷିତ ପ୍ରଥମା ବିଭକ୍ତି ଏକବଚନରେ କ'ଣ ହୋଇଛି? ମାତୁଳାଳୟ ରୂପ ସୃଷ୍ଟି ହୋଇଛି। ସମସ୍ତ ପଦର ଅନ୍ୟ ବିଭକ୍ତିରେ ରୂପାନ୍ତରଣ ପାଇଁ ବିଗ୍ରହ ବା ବ୍ୟାସବାକ୍ୟ ପରେ ତତ୍ ଶବ୍ଦର ସେହି ବିଭକ୍ତି ଓ ବଚନର ରୂପ ଲଗାଯାଇଥାଏ। ମାତୁଳାଳୟಂ ମାତୁଳସ୍ୟ ଆଳୟଃ ତମ୍। ଏହିପରି ଆମେ ଦେଖିବା କ'ଣ ହେଲା? ମାତୁଳାଳୟମରେ ହେଲା ମାତୁଳସ୍ୟ ଆଳୟଃ ତମ୍ ମାତୁଳାଳୟମ୍। ମାତୁଳାଳୟନ କ'ଣ ହେବ? ମାତୁଳସ୍ୟ ଆଳୟଃ ତେନ ଇତ୍ୟାଦି। ତାହେଲେ କ'ଣ ହେଉଛି ଦେଖିବା। ଏବେ ମନେ ରଖିବା କ'ଣ ହେଉଛି, ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ ସମୟରେ ପ୍ରଥମେ ସମସ୍ତ ପଦର ମୂଳ ପଦଟି ନିର୍ଣ୍ଣୟ କରି ତାର ବିଗ୍ରହ ବାକ୍ୟ ସୃଷ୍ଟି କରାଯାଇଥାଏ। ତାପରେ ସମସ୍ତ ପଦର ଯେଉଁ ବିଭକ୍ତି ଓ ବଚନ ଥାଏ, ତତ୍ ଶବ୍ଦର ସେଇ ବିଭକ୍ତି ଓ ବଚନର କ'ଣ ହୋଇଥାଏ? ରୂପ ଲଗାଯାଇଥାଏ। ମାତୁଳାଳୟ ପଦରେ ଥିବା ଦୁଇଟି ପଦ ମଧ୍ୟରୁ ମାତୁଳ ପଦଟିକୁ ପୂର୍ବ ପଦ କ'ଣ କରିବା? ମାତୁଳାଳୟରେ କ'ଣ ହେବ? ମାତୁଳ ପଦଟିକୁ ପୂର୍ବ ପଦ ଓ ଆଳୟ ପଦଟିକୁ କ'ଣ କହିବା? ପରପଦ। ପ୍ରଥମେ ଯେଉଁଟା ଅଛି ସେଟାକୁ କ'ଣ କହିବା? ପୂର୍ବ ପଦ କହିବା ଏବଂ ଆଳୟଟି ପରେ ଥିବାରୁ ତାକୁ କ'ଣ କହିବା? ପରପଦ କହିବା ବା ତାକୁ କ'ଣ କହିବା? ଉତ୍ତର ପଦ ବୋଲି କହିବା। ବିଗ୍ରହ ବାକ୍ୟରେ ଥିବା ପୂର୍ବପଦ ଓ ପରପଦର ବିଭକ୍ତି ଓ ବଚନର ଯେଉଁ ଚିହ୍ନ ଲାଗିଥାଏ ତାହା କ'ଣ ହେବ? ତାହାକୁ ସମାସ ବିଧି ସମୟରେ ତାହା କ'ଣ ହୁଏ? ଲୋପ ପାଇଯାଇଥାଏ। ପୂର୍ବପଦ ଓ ପରପଦର ମିଳନ ସମୟରେ ଆବଶ୍ୟକତା ଅନୁଯାୟୀ ସନ୍ଧି କରାଯାଏ। ଯେତେବେଳେ ପୂର୍ବପଦ ଆଉ ପରପଦ ମିଶିବ, ସେତେବେଳେ ଯଦି ଆବଶ୍ୟକ ଥିବ ତାହେଲେ କ'ଣ ହେବ? ସନ୍ଧି କରାଯିବ, ନହେଲେ କରାଯିବନି। ନହେଲେ କ'ଣ ହେବ? ଶେଷରେ ଆବଶ୍ୟକ ବିଭକ୍ତି ଓ ବଚନର ଚିହ୍ନ ସମସ୍ତ ପଦରେ ଲଗାଯାଇଥାଏ। ପୂର୍ବ ବର୍ଣ୍ଣିତ ଉଦାହରଣ ଗୁଡ଼ିକ ଆମେ ଏବେ ଲକ୍ଷ୍ୟ କରିବା। ମାତୁଳାଳୟ, ମାତୁଳାଳୟ ପଦରେ କ'ଣ ହେଇଛି? ଉତ୍ତର ପଦ କ'ଣ ହେଇଥାଏ? ଆଳୟ ପଦର ପ୍ରାଧାନ୍ୟ। ଉପକୂଳମ ପଦରେ ପୂର୍ବପଦ ବା କ'ଣ ହେଇଥାଏ ବା ଅବ୍ୟୟ ପଦର ପ୍ରାଧାନ୍ୟ। ମାତା ପିତରଉ ପଦରେ ଉଭୟ ପଦ ବା ମାତା ଓ ପିତା ପଦ ଦୁଇଟିର ପ୍ରାଧାନ୍ୟ ଏବଂ କ'ଣ ହେଇଥାଏ? ବୀଣା ପାଣି ପଦରେ କୌଣସି ପଦର ପ୍ରାଧାନ୍ୟ ନଥାଇ ସରସ୍ୱତୀ ପଦାର୍ଥର ପ୍ରାଧାନ୍ୟ, ସରସ୍ୱତୀ କ'ଣ ହେଇଥାଏ? ପଦାର୍ଥର ପ୍ରାଧାନ୍ୟ ଅନୁଭୂତ ହୁଏ। ଏହି ଦୃଷ୍ଟିରୁ ଆମେ ସମାସକୁ କ'ଣ କରିବା? ଚାରିଟି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦେଖିବା କ'ଣ ହେଉଛି, ଚାରୋଟି ଭାଗ କ'ଣ କ'ଣ ଆମେ ଜାଣିବା ଏବେ। ଏବେ ଜାଣିବା କ'ଣ ହେଉଛି ପ୍ରାଧାନ୍ୟ ଆଉ ସମାସର ନାମ। ପ୍ରାଧାନ୍ୟ ଦୃଷ୍ଟିରୁ କ'ଣ ହେଉଛି ଆଉ ସମାସର ନାମ ଦୃଷ୍ଟିରୁ କ'ଣ ହେଉଛି ଆମେ ଏବେ ଦେଖିବା। କ'ଣ ହେଉଛି ପ୍ରାଧାନ୍ୟରେ? କ'ଣ ହେଲା? ପୂର୍ବପଦ। ଆଉ କ'ଣ ହେଉଛି? ସମାସର ନାମ କ'ଣ ହେଲା? ଅବ୍ୟୟୀଭାବ ସମାସ। ସେହିପରି ଭାବରେ ଉତ୍ତର ପଦ କ'ଣ ହେଲା? ତତ୍ପୁରୁଷ। ଦେଖିବା କର୍ମଧାରୟ ଦିଗୁ, ଏଇଟା ସମାସର ନାମ। ଉଭୟ ପଦରେ କ'ଣ ହେଉଛି? ଦ୍ୱନ୍ଦ୍ୱ। ଅନ୍ୟ ପଦରେ କ'ଣ ହେଉଛି?
ବହୁବ୍ରୀହି। ଏହିପରି କ'ଣ ହେଉଛି ଦେଖିବା, ସମାସ 6 ପ୍ରକାର। ଏବେ ଦେଖିବା କ'ଣ କ'ଣ 6 ପ୍ରକାର ସମାସ ରହିଛି। କ'ଣ ହେଉଛି? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଆଉ କ'ଣ ଅଛି? ଦ୍ୱନ୍ଦ୍ୱ ସମାସ, ଆଉ କ'ଣ ଅଛି? ଦ୍ୱିଗୁ ସମାସ, ଆଉ କ'ଣ ଅଛି? ଆଉ ଅଛି ବହୁବ୍ରୀହି ସମାସ। ନିମ୍ନସ୍ଥ ସମାସ ବିଧିକୁ ଏବେ ଲକ୍ଷ୍ୟ କରିବା। ସୁବୁଦ୍ଧି, ସୁବୁଦ୍ଧି ହେଲେ କ'ଣ ହେଉଛି? ଶୋଭନା ବୁଦ୍ଧି ହିଁ। ଏହା କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। ସୁବୁଦ୍ଧି ହେଲେ କ'ଣ ହେଉଛି? ଶୋଭନା ବୁଦ୍ଧି ହିଁ ଯସ୍ୟ ସହ, ଏଟା ମଧ୍ୟ ବହୁବ୍ରୀହି ସମାସ ହେଉଛି। ଶୋଭନା ବୁଦ୍ଧି ହିଁ ଯସ୍ୟା ସହ ବହୁବ୍ରୀହି, ଏଟା ମଧ୍ୟ କ'ଣ ହେଉଛି? ବହୁବ୍ରୀହି ସମାସ ହେଉଛି। ତାପରେ ଦେଖିବା ଏଠାରେ ସୁବୁଦ୍ଧି ପଦର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ସୁବୁଦ୍ଧି ଅର୍ଥ କିପରି ଭିନ୍ନ ଅର୍ଥ ପ୍ରକାଶ କରୁଛି ଦେଖିବା। ଯଥା ବାଳକସ୍ୟ ସୁବୁଦ୍ଧି ପ୍ରଶଂସନୀୟା, ଏହା କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। ଆଉ କ'ଣ ଅଛି? ସୁବୁଦ୍ଧି ପୁତ୍ର ପ୍ରଶଂସିତ ଭବତି, ଏହା କ'ଣ ହେଉଛି? ବହୁବ୍ରୀହି ସମାସ ହେଉଛି ପୁଂଲିଙ୍ଗରେ। ଆଉ କ'ଣ ଅଛି? ସୁବୁଦ୍ଧି କନ୍ୟା ପ୍ରଶଂସିତା ଭବତି, କ'ଣ ହେଉଛି? ଏହା ବହୁବ୍ରୀହିର ସ୍ତ୍ରୀଲିଙ୍ଗ ହେଉଛି। ଅର୍ଥକୁ ଆଶ୍ରୟ କରି ସୁବୁଦ୍ଧି ପଦର କ'ଣ ହେଉଛି? ଭିନ୍ନ ଭିନ୍ନ ବିଗ୍ରହ ବାକ୍ୟ ଓ ସମାସ ହୋଇଅଛି। ତେଣୁ ସମାସକୁ ଅର୍ଥାଶ୍ରୟୀ କୁହାଯାଏ। କ'ଣ କୁହାଯାଏ ସମାସକୁ? ମନେ ରଖିବା, ଅର୍ଥାଶ୍ରୟୀ ବୋଲି କୁହାଯାଏ। ଏହି ସମାସ ଗୁଡ଼ିକର ଉପବିଭାଗ ସବୁ ରହିଛି। ସେଗୁଡ଼ିକ ସମ୍ପୃକ୍ତ ସମାସ ଆଲୋଚନା ସମୟରେ ଆମେ କ'ଣ କରିବା? ପ୍ରେଜେଣ୍ଟ କରିପାରିବା ବା ତାକୁ ଉପସ୍ଥାପନା କରାଯିବ। ଏବେ ଦେଖିବା ଏତଦ୍ ବ୍ୟତୀତ ଅଲୁକ, ନିତ୍ୟ ଓ ସୁପସୁପା ଇତ୍ୟାଦି ସମାସ ବିଷୟରେ ଆଲୋଚନା କରାଯିବ। ଏବେ ଆମେ ଜାଣିବା ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ ବା କାହାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ କହିବା। ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାକୁ କ'ଣ କହିବା? ତାହାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ କହିବା। ପିଲାମାନେ, ପୂର୍ବେ ପୂର୍ବେ ଅବ୍ୟୟେ ଅବ୍ୟୟୀଭାବ କୃତ୍ ତଦ୍ଧିତ ନିପାତ ଓ ଉପସର୍ଗ ଅନ୍ତର୍ଗତ ଅବ୍ୟୟ ଗୁଡ଼ିକ ପୂର୍ବ ପଦରେ ବ୍ୟବହୃତ ହୋଇଥିଲେ ସମସ୍ତ ପଦ କ'ଣ ହୋଇଥାଏ? ଅବ୍ୟୟୀଭାବ ସମାସ ହୋଇଥାଏ। ସାଧାରଣତଃ ସମସ୍ତ ପଦ ଗୁଡ଼ିକ ଅବ୍ୟୟ ହୁଅନ୍ତି। ଏବେ ଆମେ ଲକ୍ଷ୍ୟ କରିବା କିପରି ସମସ୍ତ ପଦ ଗୁଡ଼ିକ ଅବ୍ୟୟ ହୋଇଥାଏ। ଯଥା ଅହಂ ଯଥାଶକ୍ତି ଧନಂ ଦାସ୍ୟାମି, ଶିକ୍ଷକଃ ପ୍ରତି ଶିଷ୍ୟಂ ପ୍ରଶ୍नं ପୃଚ୍ଛତି। ପ୍ରଥମ ବାକ୍ୟରେ ଯଥାଶକ୍ତି ପଦଟି ଶକ୍ତି ଅନୁସାରେ ବା ଶକ୍ତିମ୍ ଅନତିକ୍ରମ୍ୟ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରତିଶିଷ୍ୟମ୍ ପଦଟି ଛାତ୍ରକୁ ଏବଂ ଛାତ୍ରକୁ ବା ଶିଷ୍ୟମ୍ ଶିଷ୍ୟମ୍ ଏହି ଅର୍ଥକୁ ବୁଝାଉଛି। ପ୍ରଥମ ବାକ୍ୟରେ ଅନତିକ୍ରମ୍ୟ ଅର୍ଥରେ ଯଥା ଏବଂ ଦ୍ୱିତୀୟ ବାକ୍ୟରେ ଶିଷ୍ୟ ପଦର ଦ୍ୱିରୁକ୍ତି ଅର୍ଥରେ ପ୍ରତି ଅବ୍ୟୟର ପ୍ରୟୋଗ କରାଯାଇଛି। ପଦ ଦୁଇଟି ଅବ୍ୟୟ ଆଉ କ'ଣ ହେଉଛି? କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୋଇଛନ୍ତି। ମନେ ରଖ, ଏବେ ଦେଖିବା କ'ଣ ମନେ ରଖିବା ପାଇଁ ପଡ଼ିବ। ପୂର୍ବ ପଦରେ ପ୍ରଯୁକ୍ତ ଅବ୍ୟୟଟି ବିଗ୍ରହ ବାକ୍ୟରେ ତା'ର ଅର୍ଥକୁ ସ୍ପଷ୍ଟ କରିଥାଏ। ଏହିପରି କେତେକ ଉଦାହରଣକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା। ପିତା ଯଥାକାଳମ୍ ଆଗମିଷ୍ୟତି, ଏଥିରେ କ'ଣ ହେଉଛି? କାଳମ୍ ଅନତିକ୍ରମ୍ୟ ଯଥାକାଳମ୍ ଏକ ପଦରେ ଆମେ ଜାଣିବା। ସହ ଦରିଦ୍ରେଭ୍ୟ ଯଥେଚ୍ଛମ୍ ଯଚ୍ଛତି, ଯଥେଚ୍ଛମ୍ କ'ଣ ହେବ? ଇଚ୍ଛାମ୍ ଅନତିକ୍ରମ୍ୟ। ଅହಂ ଯଥାବିଧି ଈଶ୍ୱରಂ ନମାମି, ଯଥାବିଧି କ'ଣ ହେବ? ବିଧିମ୍ ଅନତିକ୍ରମ୍ୟ। ମାତ୍ର ଯଥା ହରି ତଥା ହର ଇତ୍ୟାଦି କ୍ଷେତ୍ରରେ କ'ଣ ହେଉଛି? ଏହିପରି ଭାବ ପ୍ରକାଶିତ ହେଉନଥିବାରୁ ସମାସ ହୋଇପାରିବ ନାହିଁ। ପୂର୍ବ ପଦରେ ବ୍ୟବହୃତ ଉପ ଅବ୍ୟୟ ପଦ ସାମୀପ୍ୟ ଅର୍ଥକୁ ବୁଝାଇଥାଏ। ଯଥା ଦେଖିବା, ସହ ଉପକୂଳಂ ଗଚ୍ଛତି, କୂଳସ୍ୟ ସମୀପମ୍ ଉପକୂଳମ୍, ଯାନମ୍ ଉପନଗରಂ ପ୍ରାପ୍ତମ୍, କ'ଣ ହେଉଛି? ନଗରସ୍ୟ ସମୀପମ୍ ଉପନଗରମ୍, ନଦୀ ଉପମନ୍ଦିରಂ ପ୍ରବହତି, ମନ୍ଦିରସ୍ୟ ସମୀପମ୍। ମାତ୍ର ଉପରାଜ୍ୟପାଳଃ, ମାତ୍ର କ'ଣ ହେଉଛି? ଉପରାଜ୍ୟପାଳ, ଉପକୁଳାଧିପତି, ଉପାଧ୍ୟକ୍ଷ, ଏସବୁ କ'ଣ ହେଉଛି? ଇତ୍ୟାଦି ପଦରେ ଉପପଦର ସାମୀପ୍ୟ ଅର୍ଥ ନଥାଇ ଅଧସ୍ତନ ବ୍ୟକ୍ତିବିଶେଷକୁ ବୁଝାଇଥାଏ। ତେଣୁ ଅବ୍ୟୟୀଭାବ ସମାସ ହୁଏ ନାହିଁ। ପୂର୍ବ ପଦରେ ବ୍ୟବହୃତ ଅନୁ ଅବ୍ୟୟ ପଦ ପଛ ବା ପଶ୍ଚାତ ଅର୍ଥକୁ ବୁଝାଇଥାଏ। ଯଥା କ'ଣ ହେଉଛି?
ଅନୁଶିକ୍ଷକಂ ଛାତ୍ରାଃ ଗଚ୍ଛନ୍ତି, ଶିକ୍ଷକସ୍ୟ ପଶ୍ଚାତ୍ କ'ଣ ହେଉଛି? ଅନୁଶିକ୍ଷକ। ସେହିପରି ଅନୁବୃକ୍ଷಂ ଚୌରଃ ଅସ୍ତି, ବୃକ୍ଷସ୍ୟ ପଶ୍ଚାତ୍। ସେଇଭଳି ଭାବରେ ଅନୁଗୃହಂ ବାଟିକା ବିଦ୍ୟତେ, ଗୃହସ୍ୟ ପଶ୍ଚାତ୍ କ'ଣ ହେଉଛି? ଅନୁଗୃହಂ। ମାତ୍ର ଅନୁରୂପಂ ପଦର ବିଗ୍ରହ ବାକ୍ୟ ରୂପସ୍ୟ ଯୋଗ୍ୟಂ ହୁଏ ଏବଂ ଅନୁକୂଳಂ ପଦର ଅନୁଗତಂ କୂଳಂ ହୋଇଥାଏ। ସେହିପରି ଦେଖିବା, ପୂର୍ବ ପଦରେ ବ୍ୟବହୃତ କ'ଣ ହେଉଛି? ସୁ ଉପସର୍ଗ ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥକୁ ପ୍ରକାଶ କରିଥାଏ। ଯଥା ଏବେ କ'ଣ ଦେଖିବା? ପ୍ରାକ୍ ଅୟಂ ଦେଶଃ ସୁଭାରତମ୍ ଆସୀତ୍, ଭାରତାନାಂ ସମୃଦ୍ଧିଃ କ'ଣ ହେଉଛି? ସୁଭାରତମ୍। ଏବେ ଦେଖିବା, ସୁକଳିଙ୍ଗಂ ବର୍ତ୍ତତେ ସ୍ମ, ଅର୍ଥ ହେଉଛି କଳିଙ୍ଗାନାମ ସମୃଦ୍ଧି। ସେଇଭଳି ଦେଖିବା, ସମୁଦ୍ରಂ ଗର୍ବಂ ଜନୟତି, କ'ଣ ହେଉଛି? ମୁଦ୍ରାଣାಂ ପ୍ରାଚୁର୍ଯ୍ୟମ୍। ଅତ୍ର ସୁଫଳಂ ନାସ୍ତି, ଫଳାନାಂ ପ୍ରାଚୁର୍ଯ୍ୟମ୍। ମାତ୍ର କର୍ମଧାରୟ ଏବଂ ବହୁବ୍ରୀହି ସମାସରେ ବ୍ୟବହୃତ ସୁପଦ ଶୋଭନ ବା ସୁନ୍ଦର ଅର୍ଥକୁ ବୁଝାଇବା ସହିତ କ'ଣ ହେଇଥାଏ? ବିଶେଷଣ ରୂପ ଗ୍ରହଣ କରିଥାଏ। ଅଭାବ ବା ବୃଦ୍ଧି ଅର୍ଥରେ ଦୁହୁ ବା ନିହି କ'ଣ ହେଇଥାଏ? ଉପସର୍ଗର କ'ଣ ହେଇଥାଏ? ପ୍ରୟୋଗ କରାଯାଇଥାଏ। ଯଥା କ'ଣ ଦେଖିବା କିପରି ହେଉଛି? ଦେଶେ ଦୁର୍ଭିକ୍ଷಂ ଦୃଶ୍ୟତେ, ଭିକ୍ଷାୟାଃ ଅଭାବ କ'ଣ ହେଇଛି? ଦୁର୍ଭିକ୍ଷ। ସ୍ଥାନେସ୍ମିନ୍ ନିର୍ମକ୍ଷିକମ୍ ଅନୁଭୂୟତେ, ମକ୍ଷିକାଣାମ୍ ଅଭାବଃ ନିର୍ମକ୍ଷିକମ୍। ମାତ୍ର କର୍ମଧାରୟ ବହୁବ୍ରୀହି ସମାସରେ ଦୁହୁ ଦୁଷ୍ଟ ଓ ନିହି ଅବିଦ୍ୟମାନ ଅର୍ଥକୁ କ'ଣ ହେଉଛି? ବୁଝାଉଥିବାରୁ ବିଶେଷଣ ରୂପେ କ'ଣ ହେଇଥାଏ? ବ୍ୟବହୃତ ହୋଇଥାନ୍ତି। ପୂର୍ବ ପଦରେ ଅଧି ଉପସର୍ଗ ପ୍ରୟୋଗ କରାଯାଇଥିଲେ ତାହା କ'ଣ ହେଇଥାଏ? ପରପଦରେ ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ଯଥା ଦେଖିବା କିପରି ଏହା ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଉଛି ବା କିପରି ଏହା ହେଉଛି ଦେଖିବା। ବକ୍ତା ଅଧ୍ୟାତ୍ମମ୍ ଅଭାସତ, କ'ଣ ହେଉଛି? ଆତ୍ମନି ଇତି ଅଧ୍ୟାତ୍ମମ୍। କୃଷକାଃ ଅଧିଗ୍ରାମं ନିବସନ୍ତି, ଗ୍ରାମେ ଇତି କ'ଣ ହେଇଥାଏ? ଅଧିଗ୍ରାମମ୍। ଆଉ କ'ଣ ହେଉଛି? ଅଧିହରି ଭକ୍ତିಂ କୁରୁ, ହରୌ ଇତି ଅଧିହରି। ପୂର୍ବ ପଦରେ ପ୍ରଯୁକ୍ତ ଆ ଉପସର୍ଗ ପର୍ଯ୍ୟନ୍ତ ଯାବତ୍ ଅର୍ଥକୁ ବୁଝାଇଥାଏ। ଯଥା କ'ଣ ହେଇଥାଏ? ଗାନ୍ଧୀ ମହାଭାଗ ଆମରଣ ସତ୍ୟମ୍ ଅପାଳୟତ୍, ମରଣಂ ଯାବତ୍ ଆମରଣମ୍। ଦୋଷୀ ଆଜୀବନಂ କାରାଗାରಂ ନୀତଃ, ଜୀବନಂ ଯାବତ୍ କ'ଣ ହେଇଥାଏ? ଆଜୀବନମ୍। ଏବେ ଦେଖିବା, ରଘୁ ଆସମୁଦ୍ରಂ ରାଜ୍ୟಂ ଶଶାସ, ସମୁଦ୍ରಂ ଯାବତ୍ କ'ଣ ହେଇଥାଏ? ଆସମୁଦ୍ରମ୍। ସେହିପରି ଲକ୍ଷ୍ୟ କରିବା, ପିତା ମାମ୍ ଆପାଦମସ୍ତକମ୍ ଅପଶ୍ୟତ୍, ଆପାଦମସ୍ତକମ୍ ପାଦମସ୍ତକମ୍ ବ୍ୟାପ୍ୟ। ଆଉ କ'ଣ ହେଇଥାଏ? ଭାରତବର୍ଷମ୍ ଆ କୁମାରୀ ହିମାଚଳಂ ବର୍ତ୍ତତେ, କ'ଣ ହେଇଥାଏ? କୁମାରୀ ହିମାଚଳौ ଯାବତ୍। ଆ ହିମାଳୟಂ ଗଙ୍ଗା ଦୃଶ୍ୟତେ, ହିମାଳୟାତ୍ ଆରଭ୍ୟ। ପୂର୍ବ ପଦରେ ବ୍ୟବହୃତ ସସାଦୃଶ୍ୟ ଅର୍ଥକୁ ବୁଝାଇଥାଏ। ଯଥା ସିଂହଃ ସଚିତ୍ରಂ ପ୍ରତିଭାତି, ଚିତ୍ରସ୍ୟ ସାଦୃଶ୍ୟಂ। ଭକ୍ତଃ ଈଶ୍ୱରେ ସହରି ଅନୁଭବତି, ହରେଃ ସାଦୃଶ୍ୟಂ। ପୂର୍ବ ପଦରେ ବ୍ୟବହୃତ ପ୍ରତି ବୀପ୍ସା ବା କିମ୍ବା ପଦର ବାରମ୍ବାର ଅନୁବୃତ୍ତିକୁ ବୁଝାଇଥାଏ। ଯଥା କ'ଣ ହେଇଥାଏ? ଭିକ୍ଷୁଃ ପ୍ରତିଗୃହಂ ଭିକ୍ଷତେ, ଗୃହಂ ଗୃହಂ ବା ଗୃହେ ଗୃହେ ବା ପ୍ରତି ଗୃହକୁ ବୁଲି କ'ଣ ହେଉଛି? ଭିକ୍ଷା ଯାଚନା କରୁଛି। ସେଇଭଳି ଦେଖିବା, ମେଘ ପ୍ରତିଦିଶಂ ବ୍ୟାପ୍ନୋତି, କ'ଣ ହେଇଥାଏ? ଦିଶಂ ଦିଶಂ ବା ଦିଶି ଦିଶି ପ୍ରତିଦିଶಂ। ପ୍ରତିଦିନಂ ବିଦ୍ୟାଳୟମ୍ ଆଗଚ୍ଛ, ପ୍ରତିଦିନಂ ବିଦ୍ୟାଳୟମ୍ ଆଗଚ୍ଛ। ଏଥିରେ କ'ଣ ହେଉଛି? ଦିନମ ଦିନମ ବା ଦିନେ ଦିନେ। କ'ଣ ହେଇଥାଏ? ସହ ପ୍ରତ୍ୟହମ୍ ଆଗଚ୍ଛତି, ଅହନି ଅହନି ପ୍ରତ୍ୟହମ୍। ସେହିପରି ଦେଖିବା, ଅକ୍ଷି ଶବ୍ଦ ସମାସ ବିଧି ସମୟରେ ଅକ୍ଷରେ ପରିଣତ ହୋଇଥାଏ। ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କରିବା ଏବେ? ପ୍ରଧାନ ଶିକ୍ଷକ ମାଂ ପ୍ରତ୍ୟକ୍ଷମ ଅପଶ୍ୟତ୍, ଅକ୍ଷି ପ୍ରତି କ'ଣ ହେଉଛି? ପ୍ରତ୍ୟକ୍ଷମ। ସେହିପରି ଦୁର୍ଜନଃ ପରୋକ୍ଷಂ ନିନ୍ଦତି, ଅକ୍ଷ୍ଣଃ ପରମ। ତବ ସମକ୍ଷಂ କଃ ଅଗଚ୍ଛତ୍, ଅକ୍ଷ୍ଣଃ ସମୀପಂ ବା ସମମ୍। ଏବେ ଦେଖିବା ଆମେ, ମମ ଅନ୍ୱେଷಂ ଚୌରଃ ଆଗଚ୍ଛତ୍, ଅକ୍ଷ୍ଣଃ ପଶ୍ଚାତ୍। ନଦୀବାଚକ ପଦର ସମାହାର ହେଲେ ତାହା କ'ଣ ହେଇଥାଏ? ଦ୍ୱିଗୁ ସମାସ ନ ହୋଇ କ'ଣ ହେବ? ଅବ୍ୟୟୀଭାବ ସମାସ ହୋଇଥାନ୍ତି। ଏଇଟାକୁ ଆମେ ସବୁବେଳେ ମନେ ରଖିବା।
କ'ଣ ମନେ ରଖିବା ପିଲାମାନେ? ମନେ ରଖିବା କ'ଣ ହେଇଥାଏ? ସମାହାର ହେଲେ ତାହା ଦ୍ୱିଗୁ ସମାସ ନ ହୋଇ ଅବ୍ୟୟୀଭାବ ସମାସ ହୋଇଥାନ୍ତି। ଯଥା କ'ଣ ହେଇଥାଏ? ଉତ୍ତର ଭାରତେ ପଞ୍ଚନଦମ୍ ଅସ୍ତି, ପଞ୍ଚାନାମ ନଦୀନାମ ସମାହାରଃ। ପ୍ରୟାଗେ ତ୍ରିଗଙ୍ଗಂ ବିରାଜତେ, ତିସୃଣାମ ଗଙ୍ଗାନାମ ସମାହାରଃ। ଏବେ ଦେଖିବା, ଏବେ ମନେ ରଖିବା କ'ଣ କ'ଣ ସବୁ ମନେ ରଖିବା। ଅବ୍ୟୟୀଭାବ ସମାସରେ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ କ'ଣ ହେଇଥାଏ? ତୃତୀୟା ଓ ସପ୍ତମୀ ବିଭକ୍ତିରେ ମଧ୍ୟ ପ୍ରୟୋଗ ଦେଖାଯାଇଥାଏ। ଯଥା କ'ଣ ହେଉଛି? ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ଅର୍ଥ ଇତ୍ୟାଦି। କ'ଣ ହେଉଛି? ବଡ଼ ସାନ କ୍ରମ ଅର୍ଥରେ ଅବ୍ୟୟୀଭାବ ହୁଏ। ଯଥା ଜ୍ୟେଷ୍ଠସ୍ୟ ଆନୁପୂର୍ବେଣ ଅନୁଜ୍ୟେଷ୍ଠମ୍। ଏହିପରି ଭାବରେ ଆମେ ଆଜି କ'ଣ ପଢ଼ିଲୁ? ଅବ୍ୟୟୀଭାବ ସମାସ ପଢ଼ିଲୁ ବା ଏହା ବିଷୟରେ ଜାଣିଲୁ। ଏବେ କ'ଣ କରିବା? ଏବେ ପିଲାମାନେ ପୁଣି ଅନ୍ୟ ଗୋଟେ ଆମେ କ'ଣ କରିବା? ଗ୍ରାମାର ପଢ଼ିବା ବା ପ୍ରୋଜ୍ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତେଣୁ ପଢ଼ିବା ପାଇଁ ହେଲେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଚ୍ୟାନେଲଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।